ଛତିଶଗଡ଼ରେ ତାପମାତ୍ରା ହ୍ରାସ ପାଇବା ସହିତ ଥଣ୍ଡାର ପ୍ରଭାବ ବଢ଼ିବା ଲାଗିଛି। ଆଗାମୀ ୨ ଦିନ ମଧ୍ୟରେ ଆହୁରି ହାଡ଼ଭଙ୍ଗା ଶୀତ ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଗୁରୁବାର ମଧ୍ୟ ରାଜ୍ୟର ୬ଟି ଜିଲ୍ଲାରେ ଶୀତ ଲହରୀ ଆଲର୍ଟ ଜାରି କରାଯାଇଛି। ଉତ୍ତର ଛତିଶଗଡ଼ ଏବେ ସବୁଠାରୁ ଅଧିକ ଥଣ୍ଡାର ପ୍ରଭାବ ରହିଛି, ଯାହାକୁ ଦେଖି ସ୍କୁଲ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ସ୍କୁଲଗୁଡ଼ିକୁ ସକାଳ ୧୦ଟା ପରେ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲୋକମାନଙ୍କୁ ଏହି ଥଣ୍ଡା ଋତୁରେ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି। ତାପମାତ୍ରା ହ୍ରାସ ପାଇଁ ପରିବେଶ ଅଧିକ ଥଣ୍ଡା ହେଉଛି ଏବଂ ଶୀତଳ ପବନ ଯୋଗୁଁ ଥଣ୍ଡାର ପ୍ରଭାବ ଆହୁରି ବଢୁଛି। ପାଣିପାଗ ବିଭାଗର କହିବା ଅନୁସାରେ ଆଗାମୀ ଦିନଗୁଡ଼ିକରେ ଶୀତ ଲହରୀର ପ୍ରଭାବ ଆହୁରି ବଢ଼ିପାରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।